ଆମେ ହେଲୁ ଜାତିରେ ବ୍ରାହ୍ମଣ। ଆମର କାମ ହେଲା ଦେବତାମାନଙ୍କ ସାଙ୍ଗେ ଟକ୍କର ନେବାର। ଆମେ ଯଦି ଆପ୍ଲିକେସନ୍ ଦେଲୁ ଯେ ତାକୁ ସ୍ୱର୍ଗ ପଠାଅ, ନାଇଁ ପଠେଇଲେ ନା ଦ୍ୱିତୀୟ ସ୍ୱର୍ଗ ବନେଇଦେମୁ। ନାରାୟଣ ନାଇଁ ଶୁଣିଲା ତ ସେ ଭୃଗୁ ଯାଇକି ମାରିଦେଲା ଲାତେ। କାଳୀ ନାଇଁ ଶୁଣିଲା ତ ଉଠେଇକି ଦେଲା ଥାଳି ଫିକି କାଳୀ। ତ ବ୍ରାହ୍ମଣ ହେଲା ଟକ୍କର ନେବା ବାଲା ଜାତି ଏ ଉପରବାଲା ମାନଙ୍କ ସାଙ୍ଗେ। ଆଉ ଯଦି ବାହାରିଗଲା ଯେ ହଁ ହବ ତୋର, ତୁ ଏଇଟା କର, ତାହେଲେ ସେ ଏଟା ସାମାନ୍ୟ ମୁହଁ ନାଇଁ ଭାବବେ, ଇଏ ଯେଉଁ ବସିଛି ଏଠି ଇଏ ତାର ଅଲଗା କିଛି କାମ ଧନ୍ଦା ଚାଲେ, ଆଉ ନ ଖୋଲିବା ଜିନିଷ ଖୋଲି ଦେଇଛି। ତେଣୁ ଯଦି ମୁହଁରୁ ବାହାରିଗଲା ସନ୍ଧ୍ୟା ସମୟରେ କାଳ ମୁହୂର୍ତ୍ତରେ ହବ ଏଇଟା କର, ହବ, କେହି ରୋକି ପାରିବେ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିବେ, ବ୍ରାହ୍ମଣ ଆଗରେ ସାଇଡ଼୍ ଠିଆ ହେବେ। ବ୍ରାହ୍ମଣ ଯଦି ମାଲା उठाया चाहे भाला उठाया, माला उठाया तो परशुराम बन गया, भाला उठाया तो परशुराम बन गया, माला उठाया तो भृगु बन गया। तो सावधान होना चाहिए। इंद्र भी ଡରିକି ଆସିକି ଠିଆ ହୁଏ ନା, ବୁଝିହେଉଛି? ତେଣୁ ମାୟୁସ ହେବାର ନାହିଁ, ଅସମ୍ଭବ କିଛି ନୁହଁ, ପୃଥିବୀରେ ସବୁ ସମ୍ଭବ ଅଟେ। जहाँ चाह है वहाँ राह है। चलो फिर से शुरू करते हैं, होके रहेगा, होगा। କାଲି ଆଟଲିଷ୍ଟ ଏଟା ଭାବବେ ନାହିଁ ଯେ ଆରେ ମୁଁ ଚେଷ୍ଟା ତ ନାଇଁ କରିଥିଲି। ଚାଣକ୍ୟକୁ ପଚରା କୁହାଗଲା ଭାଗ୍ୟରେ ନଥିବ, क्या पता तुम कोशिश करो और मिलेगा लिखा होगा। Ninth house to decode in astrology, it is very critical to decode nine house, because no one know about that what is really luck and ninth house and bhagya bhava. Same time same ଜାଗାରେ ଗୋଟେ ହସ୍ପିଟାଲ ଗୋଟେ ବେଡ୍ରେ ସମାନ ଟାଇମ୍ରେ ଜନ୍ମ ହେଇଛି। ଜଣେ ଉମା ଟକିଜରେ କ୍ଷୀର ବୋତଲ ଫିକୁଛି ଛୁଆ, ଆଉ ଗୋଟେ ପେଜ ପାଣି ପାଇବାର ନାହିଁ। କୁଣ୍ଡଳୀ ଯଦି ସମାନ ତାହେଲେ ଭାଗ୍ୟ ଅଲଗା ଅଲଗା କାହିଁ ହେଇଗଲା? ପୂର୍ବାର୍ଜିତ କର୍ମ। ତେଣୁ ତା ସେଇ ଯେଉଁ ପ୍ରାରବ୍ଧକୁ ପ୍ରାୟଶ୍ଚିତରେ ପରିବର୍ତ୍ତନ କରିବା ବ୍ରାହ୍ମଣର କର୍ତ୍ତବ୍ୟ ଅଟେ। ଯଦି ପାରିଲେ ଅସମ୍ଭବ ସିଦ୍ଧି ହେବ। Be ready and start. Vivekananda କହିଛନ୍ତି ନା, उत्तिष्ठ जाग्रत प्राप्तवान, चलो चरैवेति चरैवेति चरैवेति, मायूस मत हो, हारो मत, फिर से कोशिश करो, होके रहेगा। You must reach the target.
ବଢ଼ିଆ ବଢ଼ିଆ।